କେନ୍ଦ୍ରକୁ ଚିଠି ଲେଖିଲେ ବରିଷ୍ଠ କଂଗ୍ରେସ ନେତା ବିଜୟ ପଟ୍ଟନାୟକ। କେନ୍ଦ୍ର କାର୍ମିକ ଓ ପ୍ରଶିକ୍ଷଣ ବିଭାଗ ସଚିବଙ୍କୁ ଚିଠି ଲେଖିଛନ୍ତି ବରିଷ୍ଠ ନେତା ବିଜୟ ପଟ୍ଟନାୟକ। ସର୍ବଭାରତୀୟ ସର୍ଭିସ୍ କଣ୍ଡକ୍ଟ ରୁଲ୍ ଉଲ୍ଲଂଘନ ହେଉଥିବା ଅଭିଯୋଗ ରହିଛି। ଚିଠିରେ ନିୟମ ଉଲ୍ଲଂଘନର ଏକାଧିକ ଉଦାହରଣ ଦେଇଛନ୍ତି ବିଜୟ ପଟ୍ଟନାୟକ। ପାରଳାଖେମୁଣ୍ଡିରେ ଦଳୀୟ ଚିହ୍ନ ସହ ସଚିବଙ୍କ ହୋର୍ଡିଂ ଲାଗିଥିବା ଜଣାଇଲେ। ସଭାରେ ଯୋଗଦେଇ ଅନୁଦାନ ଘୋଷଣା କରୁଥିବା ଚିଠିରେ ଜଣାଇଛନ୍ତି। ଏହା ସର୍ବଭାରତୀୟ ସେବା କଣ୍ଡକ୍ଟ ରୁଲ୍ର ଖୋଲା ଉଲ୍ଲଂଘନ ବୋଲି କହିଛନ୍ତି ବିଜୟ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ସଚିବ ଥିବାରୁ ତାଙ୍କ ପ୍ରତି ମୁଖ୍ୟମନ୍ତ୍ରୀଙ୍କ ଆକ୍ସନ ଆଶା କ୍ଷୀଣ। ଏନେଇ ବିଧିବଦ୍ଧ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ବିଜୟ ପଟ୍ଟନାୟକ। ପୂର୍ବରୁ ମଧ୍ୟ ବରିଷ୍ଠ ବିଜେପି ନେତ୍ରୀ ତଥା ସାଂସଦ ଅପରାଜିତା ଷଡ଼ଙ୍ଗୀ ଏନେଇ ଅଭିଯୋଗ ଆଣିଥିଲେ ଯେ କିଭଳି ଅଲ୍ ଇଣ୍ଡିଆ ସର୍ଭିସ୍ କଣ୍ଡକ୍ଟ ରୁଲ୍ର ଉଲ୍ଲଂଘନ କରାଯାଉଛି। ପ୍ରେସମିଟ୍ କରି ସିଧା ବର୍ଷିଥିଲେ ଏବଂ କହିଥିଲେ, ଯଦି ରାଜନୀତି କରିବାକୁ ଇଚ୍ଛା ଅଛି ତେବେ ଚାକିରି ଛାଡ଼ି ରାଜନୀତିକୁ ଆସ, ଆମେ ସ୍ୱାଗତ କରିବୁ। ଏବଂ ବାରମ୍ବାର ବିଜେପି ପକ୍ଷରୁ ଘନ ଘନ ଆଟାକ୍ ହେଉଥିଲା ଏବଂ ଯେଉଁଭଳି ଭାବରେ 5ଟି ସଚିବଙ୍କର ଗସ୍ତ ମଧ୍ୟ ଥମୁନଥିଲା, ତା ଭିତରେ ଆଜି କଂଗ୍ରେସ ଜୋରଦାର ଆଟାକ୍ କରିଛି। କାରଣ ଶରତ ପଟ୍ଟନାୟକ ଆଜି ତୀବ୍ର ସମାଲୋଚନା କରିଛନ୍ତି, ସିଧା ଶ୍ୱେତପତ୍ର ଦାବି କରିଛନ୍ତି ଯେ ଏ ଅଡିଓ ମୁଖ୍ୟମନ୍ତ୍ରୀଙ୍କର ତ ପ୍ରମାଣ କଣ ବୋଲି ପ୍ରଶ୍ନ କରିଛନ୍ତି ଶରତ ପଟ୍ଟନାୟକ। ତା ଭିତରେ ଜୟଦେବ ଜେନା କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଆଉ କୌଣସି ସ୍ଥାନକୁ ଯିବା ଅବସ୍ଥାରେ ନାହାନ୍ତି। ବାରମ୍ବାର ଜଣେ ବା ନିର୍ଦ୍ଦିଷ୍ଟ ସଚିବକୁ କାହିଁକି ବିଭିନ୍ନ ସ୍ଥାନକୁ ପଠାଉଛନ୍ତି ମୁଖ୍ୟମନ୍ତ୍ରୀ, ସେ ନେଇ ମଧ୍ୟ ପ୍ରଶ୍ନ କରିଛନ୍ତି ଜୟଦେବ ଜେନା। ଉଭୟ ବିରୋଧୀ ବିଜେପି ଏବଂ କଂଗ୍ରେସ ଘେରିଛନ୍ତି 5ଟି ସଚିବଙ୍କ ଯେଉଁଭଳି ଭାବରେ ଘନ ଘନ ଗସ୍ତ ବିଭିନ୍ନ ଜିଲ୍ଲାକୁ ଜାରି ରହିଛି। ଅର୍ଥାତ୍ ଇଏ ବର୍ତ୍ତମାନ ସମୟର ସବୁଠୁ ବଡ଼ ପ୍ରସଙ୍ଗ ହୋଇଛି ରାଜ୍ୟ ରାଜନୀତିରେ, ଯାହାକୁ ନେଇ ପ୍ରତ୍ୟେକ ଦିନ ବିବାଦ ତେଜୁଛି। ଏବଂ ଆଜି ଯଦି ଦେଖିବା, କଂଗ୍ରେସ ସିଧା ଆକ୍ରମଣ କରିଛି ଏବଂ ବିରୋଧୀଙ୍କର ବାରମ୍ବାର ସମାଲୋଚନା ପରେ ଗତକାଲି ପ୍ରଥମ ଥର ପାଇଁ 5ଟି ସଚିବ ଭିକେ ପାଣ୍ଡିଆନ ବରଗଡ଼ ସଭାରେ ଅଡିଓ ଶୁଣାଇଥିଲେ, ଯେଉଁଥିରେ ମୁଖ୍ୟମନ୍ତ୍ରୀଙ୍କର ଅଡିଓ ଥିବା କୁହାଯାଉଛି, କିନ୍ତୁ କଂଗ୍ରେସ ତାର ପ୍ରମାଣ ମାଗୁଛି। ଇଏ ହେଉଛି ଚିଠି ବିଜୟ ପଟ୍ଟନାୟକ ଯାହା ଲେଖିଛନ୍ତି କେନ୍ଦ୍ର କାର୍ମିକ ବିଭାଗକୁ, ଯେଉଁଥିରେ କୁହାଯାଉଛି ଯେ ଅଲ୍ ଇଣ୍ଡିଆ ସର୍ଭିସ୍ କଣ୍ଡକ୍ଟ ରୁଲ୍ର ଖୋଲା ଉଲ୍ଲଂଘନ ହେଉଛି। ଏକାଧିକ ଉଦାହରଣ ଏବଂ ତଥ୍ୟ ପ୍ରମାଣ ମଧ୍ୟ ଦେଇଛନ୍ତି ବିଜୟ ପଟ୍ଟନାୟକ। ଏବଂ ବିଜୟ ପଟ୍ଟନାୟକ ମଧ୍ୟ ପ୍ରମୁଖ ଶାସନ ସଚିବ ବା ମୁଖ୍ୟ ଶାସନ ସଚିବ ରହିଥିଲେ, ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ଅତ୍ୟନ୍ତ ଘନିଷ୍ଠ ଥିଲେ, ଏକଥା ମଧ୍ୟ ସେତେବେଳେ କୁହାଯାଏ। କିନ୍ତୁ ଏବେ ବିଜୟ ପଟ୍ଟନାୟକ ସିଧା ଅଭିଯୋଗ ଆଣୁଛନ୍ତି ଏବଂ ଏ ନେଇ ଚିଠି ଲେଖିଛନ୍ତି ଆକ୍ସନ ପାଇଁ। ଅର୍ଥାତ୍ ବର୍ତ୍ତମାନର ଆଇଏଏସ୍ ଅଧିକାରୀଙ୍କୁ ପୂର୍ବତନ ଆଇଏଏସ୍ ଅଧିକାରୀ ସିଧା ଘେରୁଛନ୍ତି, ତାଙ୍କ ବିରୋଧରେ ଚିଠି ଲେଖୁଛନ୍ତି। କାରଣ ପୂର୍ବରୁ ସାଂସଦ ଅପରାଜିତା ଷଡ଼ଙ୍ଗୀ, ଯିଏକି ପୂର୍ବରୁ ଆଇଏଏସ୍ ଅଫିସର ଥିଲେ, ଏବଂ ବର୍ତ୍ତମାନ ଯଦି ଦେଖିବା ବିଜୟ ପଟ୍ଟନାୟକ, ବିଜୟ ପଟ୍ଟନାୟକ ମଧ୍ୟ ଆଇଏଏସ୍ ଅଫିସର ଏବଂ ମୁଖ୍ୟ ଶାସନ ସଚିବ ଥିଲେ ଏବଂ ଯିଏ ଦିନେ ଭିକେ ପାଣ୍ଡିଆନଙ୍କର ବସ୍ ଥିଲେ, ତାଙ୍କର ସିନିୟର ଅଫିସର ଥିଲେ, ତାଙ୍କ ଅଧୀନରେ ହିଁ କାମ କରୁଥିଲେ ଭିକେ ପାଣ୍ଡିଆନ। ଆଜି ସେଇଭଳି ବରିଷ୍ଠ ବା ପୂର୍ବତନ ଆଇଏଏସ୍ ଅଧିକାରୀ ସିଧା ଘେରୁଛନ୍ତି ଭିକେ ପାଣ୍ଡିଆନଙ୍କୁ, କାରଣ ବାରମ୍ବାର ବିରୋଧୀ ଅଭିଯୋଗ କରୁଛନ୍ତି ଯେ ଅଲ୍ ଇଣ୍ଡିଆ ସର୍ଭିସ୍ କଣ୍ଡକ୍ଟ ରୁଲ୍ର ଖୋଲା ଉଲ୍ଲଂଘନ କରାଯାଉଛି, ଯେଉଁଭଳି ଭାବରେ ବାରମ୍ବାର ଭିକେ ପାଣ୍ଡିଆନ ବିଭିନ୍ନ ଜିଲ୍ଲାକୁ ଗସ୍ତ କରୁଛନ୍ତି। ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ, ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଓଟିଭିକୁ ସ୍ୱାଗତ। ଶ୍ରୀଯୁକ୍ତ ମହାନ୍ତି, 5ଟି ସଚିବଙ୍କ ବିବାଦ ବଢିବାରେ ଲାଗିଛି ଏବଂ ଆଜି ଯାହା ଆମେ ଦେଖୁଛୁ, ପୂର୍ବରୁ ଅପରାଜିତା ଷଡ଼ଙ୍ଗୀ ଏବଂ ଆଜି ବିଜୟ ପଟ୍ଟନାୟକ, ଇଏ ଆଇଏଏସ୍ ଭର୍ସେସ ପୂର୍ବତନ ଆଇଏଏସ୍ ଲଢେଇ ବର୍ତ୍ତମାନ ଦେଖିବାକୁ ମିଳିଲାଣି।
ନିଶ୍ଚିତ ଭାବରେ ଏଇ ପ୍ରସଙ୍ଗ ଦେଖିବେ, ଗତ କିଛି ଦିନ ଧରି ଗୋଟେ ରୋଚକ ମୋଡରେ ପହଞ୍ଚିଛି ଏବଂ ସାରା ତମାମ ମିଡିଆରେ ଏଇଟା ଚର୍ଚ୍ଚାର ବିଷୟ ରହିଛି। ଏବଂ ଆଜି ଯୋଉ ଘଟଣାକ୍ରମଟି ଏକ ଗତକାଲି ଯେତେବେଳେ 5ଟି ସଚିବ ବରଗଡ଼ର ଏକ ସଭାରେ ମୁଖ୍ୟମନ୍ତ୍ରୀଙ୍କ ଅଡିଓ ଶୁଣେଇଲେ, ମୁଖ୍ୟମନ୍ତ୍ରୀ ତାଙ୍କୁ ଅଥରାଇଜ କରିଛନ୍ତି ଯିବା ପାଇଁ, ତାପରେ ଏଇ ଘଟଣାକୁ ନେଇକି ତର୍ଜମା ଆହୁରି ଜୋରରେ ହେଇଛି ଏବଂ ଆଜି ଗୋଟେ ପାଦ କଂଗ୍ରେସ ଆଗକୁ ଯାଇଛି ବୋଲି କୁହାଯିବ ନିଶ୍ଚିତ ଭାବରେ। ଏବଂ ସବୁଠୁ ବଡ କଥା ହେଲା, ଇଏ ଗୋଟେ ଆଇଏଏସ୍ ଭର୍ସେସ ଆଇଏଏସ୍, ଯେମିତି ପୂର୍ବତନ ଆଇଏଏସ୍ ଯେଉଁମାନେ ଅପରାଜିତା ଷଡ଼ଙ୍ଗୀ ହୁଅନ୍ତୁ ବା ବିଜୟ ପଟ୍ଟନାୟକ ହୁଅନ୍ତୁ, ଏ ପୂର୍ବରୁ ଆଇଏଏସ୍ ଅଫିସର ହିଁ ଥିଲେ ଏବଂ ବିଜୟ ପଟ୍ଟନାୟକ ଗୋଟେ ସମୟରେ ରାଜ୍ୟର ମୁଖ୍ୟ ଶାସନ ସଚିବ ଥିଲେ। ତେଣୁ ବର୍ତ୍ତମାନ ଦେଖିବାକୁ ଗଲେ ଏଇ ଯୋଉ ସର୍ଭିସ କୋଡର ଭାୟୋଲେସନ ହେଇଛି, ତାକୁ ନେଇକି ଅପରାଜିତା ଷଡ଼ଙ୍ଗୀ ଯୋଉ ପ୍ରଥମେ ପ୍ରେସ କନଫରେନ୍ସ ଯୋଉ ପ୍ରସଙ୍ଗଟି ଉଠେଇଥିଲେ, ତାକୁ ଆହୁରି ପ୍ରଭାବୀ ଢଙ୍ଗରେ ବର୍ତ୍ତମାନ କଂଗ୍ରେସ ଆଗକୁ ନେବାକୁ ଚେଷ୍ଟା କରୁଛି ବୋଲି କୁହାଯାଇପାରେ। ଏବଂ ଆଜି ଯୋଉ ଡେଭଲପମେଣ୍ଟ ହେଇଛି ଯେ ସିଧାସଳଖ ଯେତେବେଳେ ବିଜେପିକୁ ଏ ପ୍ରଶ୍ନ କରାଯାଇଥିଲା, ଆପଣ ଅପରାଜିତା ଷଡ଼ଙ୍ଗୀ ପ୍ରଶ୍ନ ବାରମ୍ବାର କରାଯାଇଥିଲା, ଏ କଥା ସାମ୍ବାଦିକ ସମ୍ମିଳନୀରେ ଏ ପ୍ରସଙ୍ଗ ଉଠେଇବା ଅପେକ୍ଷା ପ୍ରପର ଫୋରମରେ କାହିଁକି ଉଠାଯାଉନି, ସେତେବେଳେ ସେ ବାବଦରେ କୌଣସି ସ୍ପଷ୍ଟ ଉତ୍ତର ମିଳିନଥିଲା। କିନ୍ତୁ ଆଜି, ଗତକାଲି ମଧ୍ୟ ବିଜୟ ପଟ୍ଟନାୟକ ଏ ସମ୍ପର୍କରେ ତାଙ୍କର ଟିପ୍ପଣୀ ରଖିଥିଲେ ଏବଂ ଆଜି ଯୋଉ ଡେଭଲପମେଣ୍ଟ ହେଇଛି, ଇଏ ଜଣାପଡୁଛି ଆଗକୁ ଆଉ ବିବାଦ ଆହୁରି ଜଟିଳ ହବ। ତେଣୁ ଇଏ
କାରଣ କେବଳ ଚିଠି ଲେଖିନାହାନ୍ତି ଶ୍ରୀଯୁକ୍ତ ମହାନ୍ତି, ଚିଠିରେ ଅନେକ ଉଦାହରଣ ତଥ୍ୟ ପ୍ରମାଣ ସହ ଦେଇଛନ୍ତି, କିଭଳି 5ଟି ସଚିବଙ୍କର ଦଳୀୟ ଚିହ୍ନ ସହିତ କୋଉଠି ଫଟୋ ଲାଗିଛି, କୋଉଠି କଣ ଅଭିଭାଷଣ ରଖିଛନ୍ତି। ଏବଂ କଂଗ୍ରେସ ଶ୍ୱେତପତ୍ର ବି ଦାବି କରୁଛି ଯେ ଇଏ ମୁଖ୍ୟମନ୍ତ୍ରୀଙ୍କର ଅଡିଓ କି ନାହିଁ, ସନ୍ଦେହ କରୁଛି ଇଏ ମୁଖ୍ୟମନ୍ତ୍ରୀଙ୍କର ଅଡିଓ ତ, ଯଦି ମୁଖ୍ୟମନ୍ତ୍ରୀଙ୍କର ଅଡିଓ ଶ୍ୱେତପତ୍ର ଦିଅନ୍ତୁ। କଂଗ୍ରେସ ସନ୍ଦେହ କରୁଛି ମୁଖ୍ୟମନ୍ତ୍ରୀଙ୍କ ଅଡିଓ ନୁହେଁ।
ଦେଖନ୍ତୁ, ନିଶ୍ଚିତ ଭାବରେ ଏ କଥା ଗୋଟେ ବଡ ବଡ ଜଟିଳ ପ୍ରସଙ୍ଗ ହବାକୁ ବର୍ତ୍ତମାନ ଯାଉଛି ଏବଂ ବର୍ତ୍ତମାନ ସାରା ରାଜ୍ୟରେ ଏଇଟା ଗୋଟେ ଚର୍ଚ୍ଚିତ ପ୍ରସଙ୍ଗ ବୋଲି କୁହାଯାଇପାରେ ନିଶ୍ଚିତ ଭାବରେ। କିନ୍ତୁ କଥା ହଉଛି, ଏଇ ଯୋଉ ବର୍ତ୍ତମାନ କେନ୍ଦ୍ରର କୋର୍ଟକୁ ବର୍ତ୍ତମାନ ଏଇ କଥା ପ୍ରସଙ୍ଗଟି ବିବାଦଟି ଗଲା, ପ୍ରଥମ କଥା ହଉଛି ଯେ ଆ ଉପରେ କେନ୍ଦ୍ରର ଆଭିମୁଖ୍ୟ କଣ ରହୁଛି, ସେଇଟା ମଧ୍ୟ ବର୍ତ୍ତମାନ ସମସ୍ତେ ଅପେକ୍ଷା କରିଛନ୍ତି। ଯେତେବେଳେ ପ୍ରସଙ୍ଗଟି ଆପ୍ରୋପ୍ରିଏଟ ଫୋରମରେ ଉପସ୍ଥାପନ କରାଗଲା, ଯିଏ ହଉଛନ୍ତି ଏଇ କଥାଟିର ଯୋଉ ଫୋରମରେ ଏଇ ବିବାଦଟି ଯିବା କଥା, ବର୍ତ୍ତମାନ ସେଇ ଫୋରମକୁ ବର୍ତ୍ତମାନ ଚାଲିଗଲା। ତେଣୁ କେନ୍ଦ୍ର ର ଆଭିମୁଖ୍ୟ ବାବଦରେ କଣ ରହୁଛି ଏବଂ ଆ ଉପରେ କଣ ଫର୍ଦର ଆକ୍ସନ ନିଆଯାଇପାରେ, ଏ ସବୁଠୁ ବଡ କଥା। ଏବଂ ଯୋଉ ତଥ୍ୟ ବିଜୟ ପଟ୍ଟନାୟକ ଉପସ୍ଥାପନ
ଯେଉଁଭଳି ଭାବରେ ବିରୋଧୀ ଅଭିଯୋଗ ଆଣିଲେ, ଖାସ କରି ଭାରତୀୟ ଜନତା ପାର୍ଟି ସିଧା ଆଟାକ୍ କଲା ଯେ କେଉଁଭଳି ଭାବରେ 5ଟି ସଚିବ ସର୍ଭିସ୍ କଣ୍ଡକ୍ଟ ରୁଲ୍ ଉଲ୍ଲଂଘନ କରି ସଭା କରୁଛନ୍ତି। ତା ଭିତରେ ଗତକାଲି ଆପଣ ଜାଣିଛନ୍ତି ଯେ 5ଟି ସଚିବ ୟାକୁ ପ୍ରମାଣିତ କରିବା ପାଇଁ ଯେ ମୁଖ୍ୟମନ୍ତ୍ରୀ ମୋତେ ପଠେଇଛନ୍ତି, ଅଡିଓ ବାର୍ତ୍ତା ସଭା ମଞ୍ଚରେ ଯାହାକୁ ଶୁଣେଇଲେ ଲୋକଙ୍କୁ। କିନ୍ତୁ ଆଜି ଆମେ କହିପାରିବା ଯେ ଇଏ ବୁମେରାଙ୍ଗ ହେଲା କି, କାରଣ ପାଲଟା ଆଟାକ୍ ହଉଛି। ତ ଇଏ ସିଚୁଏସନକୁ ଦେଖିଲେ ଆପଣଙ୍କୁ ଲାଗୁଛି ଯେ କି ମୁଖ୍ୟମନ୍ତ୍ରୀଙ୍କୁ ସାମ୍ନାକୁ ଆସିବାକୁ ପଡିବ, ଆଉ ଚୁପ୍ ନିରବତା ନୁହେଁ, କହିବାକୁ ପଡିବ?
ଦେଖନ୍ତୁ, ନିଶ୍ଚିତ ଭାବରେ ବର୍ତ୍ତମାନ ଯେହେତୁ ସେ ଯୋଉ କଥାଟି ବିରୋଧୀ ଯୋଉ ପ୍ରଶ୍ନଟି ଜବାବଟି ଚାହୁଁଥିଲେ ଯେ ମୁଖ୍ୟମନ୍ତ୍ରୀ ପ୍ରଥମତଃ ତାଙ୍କୁ ଅଥରାଇଜ କରିଛନ୍ତି କି ନାହିଁ, ତାର ଗୋଟେ କ୍ଲାରିଟି ଆସିବା ଦରକାର। ଏବଂ କାଲି ଯୋଉ କଥାଟି 5ଟି ସଚିବ କରିଛନ୍ତି, ଅଡିଓ ଶୁଣେଇଛନ୍ତି, ଏଥିରେ ଗୋଟେ କ୍ଲାରିଟି ଆସୁଛି ଯେ ମୁଖ୍ୟମନ୍ତ୍ରୀଙ୍କ ଭଏସ ଆସୁଛି। କିନ୍ତୁ ତାକୁ ବିରୋଧୀ ବର୍ତ୍ତମାନ ସନ୍ଦେହ କରୁଛନ୍ତି ଯେ ଏ କଥାଟି ମୁଖ୍ୟମନ୍ତ୍ରୀଙ୍କର ଭଏସ କି ନୁହେଁ, ତାର ମଧ୍ୟ ଇନକ୍ୱାରି ହେବା ଦରକାର। ତେଣୁ ଫର୍ଦର ଯେହେତୁ ବିରୋଧୀ ଦଳମାନେ ଏ କଥା ଆଣୁଛନ୍ତି, ତାକୁ ମଧ୍ୟ ଅଣଦେଖା କରାଯାଇ ପାରିବ ନାହିଁ। ଯୋଉ କଥା ଗୁଡିକ ଆସୁଛି, ଯୋଉ ଅଭିଯୋଗ ଗୁଡିକ ଆସୁଛି, ଯୋଉ ଆରୋପ ଗୁଡିକ ଆସୁଛି, ତେଣୁ ଇଏ ଜଟିଳ ଦିନକୁ ଦିନ ଆମେ ଯଦି ଦେଖିବା ଏଇ ପ୍ରସଙ୍ଗଟି
ଅଡିଓକୁ ନେଇକି ସନ୍ଦେହ ଅଛି, ଏକଥା ବି ଦାବି କରୁଛନ୍ତି, ମୁଖ୍ୟମନ୍ତ୍ରୀ ନିଜେ କାହିଁକି ସାମ୍ନାକୁ ଆସୁନାହାନ୍ତି? ଏବଂ ଜୟଦେବ ଜେନା ତ ଏକଥା କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଆଉ ଚଳପ୍ରଚଳ ଅବସ୍ଥାରେ ନାହାନ୍ତି କି?
ଦେଖନ୍ତୁ, ଏଇ କଥାଟି ଅତ୍ୟନ୍ତ ସ୍ପଷ୍ଟ ହେଇଯିବ, ଏଇ କଥାଟି ଅତ୍ୟନ୍ତ ସ୍ପଷ୍ଟ ହେଇଯିବ, ଏ କଥାଟି ଗୋଟିଏ ହାଲକା କଥା ନୁହେଁ।
ହଁ,
ମୋର କହିବା କଥା, ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ନିରବତା ବର୍ତ୍ତମାନ ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି କରିଛି। ମୁଖ୍ୟମନ୍ତ୍ରୀ ଅଡିଓ ମାଧ୍ୟମରେ ଏ କଥାଟି ଏ ମେସେଜ ଦେବା ଅପେକ୍ଷା ଯଦି ମୁଖ୍ୟମନ୍ତ୍ରୀ ସିଧାସଳଖ ଚାଲି ଆସନ୍ତେ ଗଣମାଧ୍ୟମକୁ ଏବଂ ରାଜ୍ୟବାସୀଙ୍କୁ ତାଙ୍କର ସନ୍ଦେଶଟି ଦେଇ ଦିଅନ୍ତେ, ମୁଁ ଭାବୁଛି ଏଇ ଚାପ୍ଟର ଗୋଟେ ପରିସମାପ୍ତି ଘଟିଯାନ୍ତା। ତେଣୁ ଆକୁ କାହା ମାଧ୍ୟମରେ ବା ପ୍ରବକ୍ତା ମାଧ୍ୟମରେ ହଉ ବା ଅନ୍ୟ କାହା ମାଧ୍ୟମରେ ଏ କଥାକୁ ବାରମ୍ବାର ଉପସ୍ଥାପନ କରାଯିବା ଅପେକ୍ଷା, ଯେହେତୁ ଗୋଟେ ଜଟିଳ ପ୍ରସଙ୍ଗ ଏବଂ ଏ ବାବଦରେ ସାରା ରାଜ୍ୟ ଗୋଟେ କ୍ଲାରିଟି ଚାହୁଁଛି, ବିରୋଧୀ ଦଳ ନୁହେଁ, ସମସ୍ତେ ଗୋଟେ କ୍ଲାରିଟି ଚାହୁଁଛନ୍ତି, ସବୁ କଥା ସ୍ପଷ୍ଟ ହେଇଯିବା ଦରକାର। ତେଣୁ ବର୍ତ୍ତମାନ ଏଇ ସମୟ ଆସୁଛି ମୁଖ୍ୟମନ୍ତ୍ରୀ ଏହାକୁ ସ୍ପଷ୍ଟ କରିଦେବା।
ଯଦି ଆକୁ ନେଇକି ବି କ୍ଲାରିଟି ଆସିଯାଉଛି ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ମୂଳ ଅଭିଯୋଗ ହେଉଛି ଅଲ୍ ଇଣ୍ଡିଆ ସର୍ଭିସ୍ କଣ୍ଡକ୍ଟ ରୁଲର ଉଲ୍ଲଂଘନ କରାଯାଉଛି, ତଥ୍ୟ ପ୍ରମାଣ ସହିତ ବିରୋଧୀ ଅଭିଯୋଗ ଆଣୁଛନ୍ତି ଏବଂ ଜୟଦେବ ଜେନା ଏକଥା କହୁଛନ୍ତି ଯଦି ମୁଖ୍ୟମନ୍ତ୍ରୀ ଯାଇପାରୁନାହାନ୍ତି, ସଚିବଙ୍କୁ ପଠାଉଛନ୍ତି, କଣ ନିର୍ଦ୍ଦିଷ୍ଟ ଜଣେ ହିଁ ସଚିବ ଅଛନ୍ତି, ଆଉ କେହି ସଚିବ ରାଜ୍ୟରେ ନାହାନ୍ତି?
ଦେଖନ୍ତୁ, ସେଇଟା ବିରୋଧୀ କଣ କହିବେ ସେଇଟା ତ ଭିନ୍ନ ପ୍ରସଙ୍ଗ। ମୁଖ୍ୟମନ୍ତ୍ରୀ କାହା ଉପରେ ଅଧିକ ଭରସା କରିବେ ସେ ତାଙ୍କ ଉପରେ ନିର୍ଭର କରୁଛି। କିନ୍ତୁ ଆମେ ତାଙ୍କୁ ତ ଚ୍ୟାଲେଞ୍ଜ କରିପାରିବାନି ଯେ କାହିଁ ଜଣେ ପର୍ଟିକୁଲାର ଅଧିକାରୀଙ୍କ ଉପରେ ଅଧିକ ଗୁରୁତ୍ୱ ଦଉଛନ୍ତି ବା କାହିଁ ଅଧିକ ଭରସା କରୁଛନ୍ତି। କିନ୍ତୁ ଏ ବାବଦରେ ଆମେ ଗୋଟିଏ କଥା କହିପାରିବା ଯେ ଯେହେତୁ ସିନିୟରିଟି ଅଛି, ଚିଫ ସେକ୍ରେଟାରୀ ହଉଛନ୍ତି ସବୁଠୁ ବରିଷ୍ଠ ମାନଙ୍କ ଭିତରେ ଯଦି ଆମେ ଦେଖିବା, ରାଜ୍ୟର ବରିଷ୍ଠ ପ୍ରଶାସନିକ ଅଧିକାରୀ ହଉଛନ୍ତି ମୁଖ୍ୟ ଶାସନ ସଚିବ। ତାଙ୍କ ଉପରେ ମଧ୍ୟ ଅନେକ କଥାରେ ଭରସା କରାଯାଇପାରେ ଏବଂ ତାଙ୍କୁ ମଧ୍ୟ ଅନେକ କାର୍ଯ୍ୟରେ ନିୟୋଜିତ କରାଯାଇପାରେ। କିନ୍ତୁ କୌଣସି ଆଇଏଏସ୍ ଅଧିକାରୀ ସରକାରୀ କାର୍ଯ୍ୟ ଛଡା ଅନ୍ୟ ଦଳୀୟ କାର୍ଯ୍ୟରେ ରହିପାରିବେନି, ଯାହା ଆମର ଆଇନ ପ୍ରଶାସନିକ ବ୍ୟବସ୍ଥା ଆଇନରେ ଯାହା ବ୍ୟବସ୍ଥା ରହିଛି ତାକୁ ଯଦି ଆମେ ଦେଖିବା, ଯାହା ଯୋଉ କଥା ଅପରାଜିତା ଷଡଙ୍ଗୀ ଉଠେଇଛନ୍ତି, ଏଟା ସମସ୍ତଙ୍କୁ ମଧ୍ୟ ଜଣା ଯେ ପ୍ରଶାସନିକ ଅଧିକାରୀମାନଙ୍କର କାର୍ଯ୍ୟ କରିବା ପରିସର କଣ।
ଏବଂ ବିଜୟ ପଟ୍ଟନାୟକ ଯୋଉ କଥା ସିଧା ଅଭିଯୋଗ ଆଣିଛନ୍ତି ତଥ୍ୟ ପ୍ରମାଣ ସହ, ଦଳୀୟ ଚିହ୍ନ ସହ ସଚିବଙ୍କ ହୋର୍ଡିଂ ଇଏ ତ ଆଦୌ ଲାଗିପାରିବ ନାହିଁ ଏବଂ ସଚିବ ନିଜେ ଯାଇକି ଅନୁଦାନ ଘୋଷଣା କରିବା ଇଏ କେତେ ଦୂର ଗ୍ରହଣୀୟ? ଅଲ୍ ଇଣ୍ଡିଆ ସର୍ଭିସ୍ କଣ୍ଡକ୍ଟ ରୁଲର କିଭଳି ଏହା ଉଲ୍ଲଂଘନ କରୁଛି ଶ୍ରୀଯୁକ୍ତ ମହାନ୍ତି?
ଦେଖନ୍ତୁ, ଯଦି ସିଧାସଳଖ ସେ 5ଟି ସଚିବ ହୁଅନ୍ତୁ, ଯେକୌଣସି ପ୍ରଶାସନିକ ଅଧିକାରୀ ହୁଅନ୍ତୁ, କେହି ଆଇନର ଉର୍ଦ୍ଧ୍ୱରେ ନୁହନ୍ତି। ଯଦି କେହି ଆଇନର ଉଲ୍ଲଂଘନ କରୁଥାଏ ଏବଂ ସରକାରୀ ଦାୟିତ୍ୱରେ ରହିକି ପଦପଦବୀର ଦୁରୁପଯୋଗ କରୁଥାନ୍ତି ଏବଂ ଦଳୀୟ କାର୍ଯ୍ୟ କରୁଥାନ୍ତି, ତାହେଲେ ତାହା ତଦନ୍ତ ସାପେକ୍ଷ ଏବଂ ତଦନ୍ତର ଆଉଟକମ୍ ଯାହା ହବ ତାହା ତାଙ୍କୁ ସାମ୍ନା କରିବାକୁ ପଡିବ, ସେ ଯିଏ ଅଧିକାରୀ ହୁଅନ୍ତୁ ନା କାହିଁକି। ତେଣୁ ଏଥିରେ କୌଣସି ଦୁରୁକ୍ତି ରହିବା ଉଚିତ ନୁହେଁ। ଏବଂ ବର୍ତ୍ତମାନ କଥା ହଉଛି ଯୋଉମାନେ ଆପ୍ରୋପ୍ରିଏଟ ଅଥରିଟି, ଯୋଉମାନେ ଆକୁ ତର୍ଜମା କରିବା କଥା, ଯୋଉମାନେ ଅନୁସନ୍ଧାନ କରିବା କଥା, ଯୋଉମାନେ ପଦକ୍ଷେପ ନେବା କଥା, ଅଭିଯୋଗ ତ ଆସିଲା, ଅଭିଯୋଗ ପରେ ପଦକ୍ଷେପ କଣ ନିଆଯାଉଛି, ତାକୁ ହିଁ ଅପେକ୍ଷା କରାଯାଇଛି। ସେମାନେ କେତେ ଦୂର ଆକ୍ଟିଭ ହଉଛନ୍ତି, ସେମାନେ ଆକୁ କେତେ ଦୂର ସିରିୟସଲି ନଉଛନ୍ତି ଏବଂ କଣ ପଦକ୍ଷେପ ନଉଛନ୍ତି। ତାଙ୍କର କ୍ୟାଡର କଣ୍ଟ୍ରୋଲିଂ ଅଥରିଟି ହୁଅନ୍ତୁ ବା ବର୍ତ୍ତମାନ ଯୋଉ ଫୋରମରେ ବର୍ତ୍ତମାନ ଚିଫ ସେକ୍ରେଟାରୀ, ପୂର୍ବତନ ଚିଫ ସେକ୍ରେଟାରୀ ବିଜୟ ପଟ୍ଟନାୟକ ଯୋଉ କଥାଟି ଯାଇ ତାଙ୍କର ଅଭିଯୋଗ ଯୋଉ ଜାଗାରେ ବର୍ତ୍ତମାନ ପହଞ୍ଚିଲା, ସେମାନେ ଆକୁ ନେଇକି କେତେ ଦୂର ଆଗକୁ ଯାଉଛନ୍ତି ଏବଂ କେତେ ଆ ଉପରେ ଆକ୍ସନ ନିଆଯାଉଛି।
ନିହାତି, ଯାହା ଆପଣ କହୁଛନ୍ତି ଏ କେବଳ ଆଉ ଅଭିଯୋଗ ବା ପ୍ରେସମିଟ୍ରେ ସୀମିତ ନାହିଁ, କାରଣ କେନ୍ଦ୍ର କାର୍ମିକ ଓ ପ୍ରଶିକ୍ଷଣ ବିଭାଗକୁ ସିଧା ଚିଠି ଲେଖିଛନ୍ତି କଂଗ୍ରେସ ନେତା ବିଜୟ ପଟ୍ଟନାୟକ ଯେ ଅଲ୍ ଇଣ୍ଡିଆ ସର୍ଭିସ୍ କଣ୍ଡକ୍ଟ ରୁଲ୍ର ଉଲ୍ଲଂଘନ ହେଉଛି ଏବଂ ୟା ଉପରେ ଆକ୍ସନ ହଉ। ତ ଆପଣ ଯେମିତି କହୁଛନ୍ତି, ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ନୀରବତା ଭାଙ୍ଗନ୍ତୁ, ସାମ୍ନାକୁ ଆସନ୍ତୁ, କୁହନ୍ତୁ, ଅନ୍ୟପଟେ ଇଏ ଘଟଣାକୁ ନେଇକି କେମିତି ତଦନ୍ତ ହେଉଛି, ଯେତେବେଳେ କାର୍ମିକ ଓ ପ୍ରଶିକ୍ଷଣ ବିଭାଗର ସଚିବଙ୍କୁ ଚିଠି ଲେଖାଯାଉଛି, ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି, ଆମ ସହିତ ଅଧିକ ଆଲୋଚନା କରିଥିବାରୁ।